ଦ୍ରବ୍ୟ, ମନ୍ତ୍ର, ଯଜ୍ଞ ଏସବୁ ଯାହାଙ୍କର ସ୍ୱରୂପ, ସେଇ ଭଗବାନ ଶିବଙ୍କର ବିନା ଆପଣ ଆପଣଙ୍କର ଏ ଯଜ୍ଞ କେମିତି ଆରମ୍ଭ କରିଦେଲେ ପିତାଶ୍ରୀ? ବିଷ୍ଣୁଦେବ, ବ୍ରହ୍ମଦେବ, ମୁଁ ଆପଣଙ୍କୁ ବି ପ୍ରଶ୍ନ କରୁଛି, ମହାଦେବଙ୍କ ବିନା ତ ତ୍ରିଦେବଙ୍କର ତ୍ରିମୂର୍ତ୍ତି ବି ଅସମ୍ପୂର୍ଣ୍ଣ। ତେବେ ମହାଦେବଙ୍କ ଅନୁପସ୍ଥିତିରେ ଆପଣ ସମସ୍ତେ କେମିତି ଏ ଯଜ୍ଞରେ ଭାଗ ନେଇପାରିଲେ?
ବିନା ନିମନ୍ତ୍ରଣରେ ଏଠିକି ଆସି ତମେ ମୋ ଭଗବାନଙ୍କର ଅତିଥିମାନଙ୍କୁ ଅପମାନିତ କରିବାର ଦୁଃସାହସ କରିଛ। କାହିଁକି ଆସିଛ ଏଠାକୁ? ଯାହାର ସର୍ବଦା ଭୂତ ପ୍ରେତଙ୍କ ସହିତ ରହିବା ପସନ୍ଦ, ସେ ମଙ୍ଗଳମୟ କେମିତି ହେଇପାରିବ? ଆରେ ସେ ତ ଅମଙ୍ଗଳକାରୀ। ନିଜ ସ୍ୱାମୀଙ୍କ ଚୟନ ତମେ ମୋର ଇଚ୍ଛା ବିରୁଦ୍ଧରେ ଯାଇ କରିଥିଲ। ଯାହାର ପ୍ରେମରେ ଅନ୍ଧ ହେଇ ତମେ ପିତା ପୁତ୍ରୀର ସମ୍ପର୍କକୁ ସମ୍ମାନ ଦେଇନ, ଯାହାର ଅବଗୁଣ ଦେଖିପାରୁନ ତମେ, ସେଇ ଶିବର ତୁଳନା ତମେ ମୋର ଭଗବାନଙ୍କ ସହିତ କରୁଛ। ଆରେ ସେଇ ଶିବ ଅମଙ୍ଗଳକାରୀ, ସେ ଅକୁଳୀନ ଉଦଣ୍ଡ ସିଏ, ଯାହାର ସ୍ୱଚ୍ଛତାର ଟିକିଏ ହେଲେ ବି ଜ୍ଞାନ ନାହିଁ। ସେ ଶ୍ମଶାନରେ ବିଚରଣ କରୁଥାଏ, ପଶୁର ଚର୍ମ ପିନ୍ଧିଥାଏ, ଯାହାର ଶାସ୍ତ୍ର ବିଷୟରେ ଜ୍ଞାନ ବି ନାହିଁ। ତମେ ମତେ ତାକୁ ଏଇ ମହାଯଜ୍ଞରେ ଆମନ୍ତ୍ରିତ କରିବା ପାଇଁ କହୁଛ? ଆରେ ତାକୁ ଏଇ ମହାଯଜ୍ଞରେ କଣ, କୌଣସି ଯଜ୍ଞରେ ବି ଆମନ୍ତ୍ରିତ କରିବି ନାହିଁ।
ଶିବ ଦୁଇଟି ଅକ୍ଷରର ଏଇ ନାମରେ ହିଁ ଏତେ ମହିମା ଅଛି ଯେ ୟାର ଉଚ୍ଚାରଣ ମାତ୍ରକେ ବ୍ୟକ୍ତି ପାପମୁକ୍ତ ହେଇଯାଇଥାଏ, ତାର ଉଦ୍ଧାର ହେଇଯାଇଥାଏ। ଆଉ ସର୍ବଶକ୍ତିଶାଳୀ ଅତି ପବିତ୍ର ପବିତ୍ର ଶିବଙ୍କୁ ଆପଣ ଅମଙ୍ଗଳକାରୀ କହିବାର ଦୁଃସାହସ କରିପାରିଲେ ପିତାଶ୍ରୀ? ବାସ୍ତବରେ ଅଶୁଭ ତ ଆପଣ ପିତାଶ୍ରୀ। ଯାହାକୁ ଆପଣ ନାମରୁ ଶିବ ଆଉ କର୍ମରୁ ଅଶୁଭ କହୁଛନ୍ତି, ସେ ସାକ୍ଷାତ ପରମେଶ୍ୱର, ଯେ ସମସ୍ତ ଶାସ୍ତ୍ର, ସମସ୍ତ ନିୟମ, ଶୁଦ୍ଧ ଆଉ ଅଶୁଦ୍ଧ ଭେଦରୁ ଉର୍ଦ୍ଧ୍ୱରେ, ଯାହାର ସ୍ପର୍ଶ ମାତ୍ରକେ ଗଙ୍ଗା ବି ପବିତ୍ର ହେଇଯାଆନ୍ତି, ସେ ଅପବିତ୍ର କେମିତି ହେଇପାରିବେ? ପ୍ରଜାପତି ଦକ୍ଷ ଯେଉଁ ଶିବକୁ ଆପଣ ଭିକ୍ଷୁକ କହୁଛନ୍ତି, ତାଙ୍କରି ଦୟା ଆଉ ଭିକ୍ଷା ଦ୍ୱାରା ଆମ ସମସ୍ତଙ୍କର ଅସ୍ତିତ୍ୱ। ଆପଣଙ୍କର ପୁତ୍ରୀ ରୂପେ ମତେ ମୋର ପରିଚୟ ସ୍ୱୀକାର ନୁହେଁ। ଆଉ ସତ୍ୟତା ଏହା ଯେ ଏବେ ମତେ ଜୀବିତ ରହିବାର ଅଧିକାର ବି ସ୍ୱୀକାର ନାହିଁ।
ନାଇଁ ନାଇଁ ପୁତ୍ରୀ,
ରହିଯାଆନ୍ତୁ ଦେବୀ ସତୀ, ଏମିତି ଅନର୍ଥ କରନ୍ତୁ ନାହିଁ।
ରହିଯାଆନ୍ତୁ ଦେବୀ ସତୀ।
ରହିଯାଆନ୍ତୁ,
ଯଦି ମୁଁ ଏଠିକି ଆସିନଥାନ୍ତି, ତେବେ ଆପଣ ମୋ ସ୍ୱାମୀଙ୍କ ପାଇଁ ଏପରି ଅଶବ୍ଦ ବ୍ୟବହାର କରିନଥାନ୍ତେ। ଆପଣଙ୍କ ଦ୍ୱାରା ହେଇଥିବା ଏ ଶିବ ନିନ୍ଦାର କାରଣ ମଧ୍ୟ ମୁଁ, ଯାହାର ପ୍ରାୟଶ୍ଚିତ ମତେ ମୋର ପ୍ରାଣ ଦେଇ କରିବାକୁ ପଡ଼ିବ। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଏ ଦଣ୍ଡର ଅଧିକାରୀ।
ନାଇଁ ପୁତ୍ରୀ, ନାଇଁ।
ମତେ କ୍ଷମା କରିଦେବେ ସ୍ୱାମୀ, କିନ୍ତୁ ଆଜିର ଗ୍ଲାନି ସହିତ ମୁଁ ଜୀବିତ ରହିପାରିବି ନାହିଁ।
ସତୀ, ନାଇଁ ମା।
ହେ ଯୋଗାଗ୍ନି, ପ୍ରକଟ ହୁଅନ୍ତୁ ଆଉ ନିଜ ମଧ୍ୟରେ ସମାହିତ କରି ଭସ୍ମ କରିଦିଅନ୍ତୁ ମତେ।
ରହିଯାଆନ୍ତୁ ଦେବୀ ସତୀ, ନିଜର ଆବାହନ ଫେରେଇ ନିଅନ୍ତୁ।
ରହିଯାଆନ୍ତୁ ଦେବୀ ସତୀ, ଦୟାକରି ଏମିତି
ଦେବୀ ସତୀ,
ଦେବୀ ସତୀ, ଦେବୀ ସତୀ,
କରନ୍ତୁନି।
ରହିଯାଆନ୍ତୁ ଦେବୀ ସତୀ।
ରହିଯାଆନ୍ତୁ ଦେବୀ ସତୀ।
ନିଜର ଆହ୍ୱାନ ଫେରେଇ ନିଅନ୍ତୁ ଆପଣ।
ଆପଣ କରିଥିବା ଆବାହନକୁ ଫେରେଇ ନିଅନ୍ତୁ। ରୁହନ୍ତୁ ଦେବୀ ସତୀ, ଦେବୀ ସତୀ, ରହିଯାଆନ୍ତୁ।
ଦେବୀ ସତୀ, ରହିଯାଆନ୍ତୁ।
ନାନୀ, ରହିଯାଅ